High friends, ନମସ୍କାର, ଜୟ Jagannath. ମୁଁ Chiki ଆପଣମାନଙ୍କୁ ସ୍ୱାଗତ କରୁଛି Chiki's Creative Vlogsକୁ। ଆଜି ଆମର ବାଙ୍ଗାଲୋରରୁ ଘରକୁ ଯିବାର part 2 video ପଡ଼ିବ।
ଆଜି ସକାଳୁ ଉଠି ଗାଧୋଇ ପାଧେଇ ଆମେ ready ହେଇସାରିଲୁଣି, ଯିବୁ ଏବେ ବାହାରିବୁ ଘରକୁ। ମା ତାଙ୍କର ଏଠି ବସିଛନ୍ତି ଗାଧେଇକି, ଆଉ ଆମର 2 ଜଣ ପିଲା ଯାଇକି ready ହେଉଛନ୍ତି। ଏଠି ସବୁ ଜିନିଷ finish ସବୁ ପଡ଼ିଛି, କିଛି ସଜାଡ଼ି ନାହୁଁ, ଏବେ ସଜାଡ଼ିବୁ, ସଜାଡ଼ିକି ଯିବୁ। ମା ଖାଇଲେ କେମିତି ଲାଗିଲା? ମାନେ ଖାଉଛନ୍ତି। S ready off. ନିଦ complete ହେଇଗଲା ନା?
Day 2 journey ପାଇଁ ready କର।
ମା ତ କେମିତି ବସିଛନ୍ତି ଦେଖ। ପାଣି ପିଉଛ କି? ଆଉ ଗୋଟିଏ bottle ପାଣି ରହିଲା ଲୋ। ହଁ।
ପାଣି କିଣିଦବା, ଗୋଟେ 5 litre ଏଟା କିଣିଦେଲେ ବି ହବ।
ହଁ, S. ପପିନା କୁଆଡ଼େ ଗଲେ?
ଆସୁଛି, ଆସୁଛି।
କଲୁ ଭାଇ କୁଆଡ଼େ ଯାଇଥିଲ କହିବନି? କହୁଛନ୍ତି କହିବେନି। କଲୁ କ'ଣ କଲୁ ଭାଇ କ'ଣ ପିନ୍ଧୁଛନ୍ତି?
ଭାଇ, ତୋ ଜୁତା ଥିଲା ଏଠି। ଏଇଟା ମୁଁ ପିନ୍ଧି
କ'ଣ? ମୁଁ କ'ଣ ଖାଲି ପାଦରେ?
ଆଉ ମୁଁ ଏଟା କୋଉଠୁ ନେଇକି ଆଇଲି?
ଏଇଠୁ ପିନ୍ଧି ଯିବାକୁ।
ଆବେ ସେଇଟା ଆଣିଲି ବା, ସେ କଡ଼ରେ ଥିଲା। ମୁଁ ବାଥରୁମକୁ ଯାଇନି, ଏଇ ଜୁତାଟା ଥୁଆ ହେଇଛି, ସେଟା ସେଠି ଥିଲା ନା, ମୁଁ ରଖିଦେଇକି ପୁଣି ଆସିବି।
ବକବାସ ବନ୍ଦ କର।
S, ହେଲା, ସରିଲା, ଯିବା। ଚାଲ ଯିବା, ଆଜିର journey start କରିବା।
ଗାଡ଼ି ଚାବି ଏଠି।
ଏବେ start ହେଲା, ସକାଳ ବାହାରିଲୁ, Day 2 journey. ଚାଲନ୍ତୁ start କରିବା।
ఇంకొక amazing fact విషయానికి వచ్చేస్తే basically కొంతమందికి కొంచెం తక్కువ memory ఉంటుంది, కొంచెం ఎక్కువ memory ఉంటుంది. అయితే అసలు ఒక Person
Raj Mahendra.
Rajamahendram.
Save చేసుకోగలరు అనే విషయానికి వచ్చేస్తే
Rajamahendram.
ମୁଣ୍ଡରେ ଲେଖା ହେଇଛି।
90%
Rajahmundry
shortcut
memory అయితే save చేసుకోగలరంట.
shortcut, Rajamahendram ଏଟା।
50% అయితే చూసింది 50% మాత్రమే save చేసుకోగలరు. And విన్నది మాత్రం 10% మాత్రమే మన brain లో save అవుతుందంట.
ଆଜି କେଭଳିଆ ଲାଗୁଛି କୁହନି ଚଲେଇଲା ବେଳକୁ?
ଆଜି ନା କେଭଳିଆ ଲାଗିବାର ମାନେ ବୁଝିପାରିଲି।
so దాన్ని బట్టి మనకి
ସକାଳେ ଟିକେ ଫ୍ରେଶ ଲାଗୁଥିବ, କାହିଁକି ନା ଶୋଇ ପଡୁଛ
କେମିତିଆ ଲାଗୁଛି?
ఉంటాయి and విన్నవైతే 10% మాత్రమే గుర్తుంటాయంట.
ବଢିଆ।
ଏଇଟା main ଏଇଟା ଟିକେ ଫାଙ୍କା ଅଛି, ବୁଝିପାରିଲ?
ରାତିରେ ଆଜି ନିଦଟା ହେଲା, driving କରିବ, driving କଲେ ସବୁଠୁ ବେଶୀ tension ହେଲା ଗୋଡ ଆଉ steering ଛାଡ, ଗୋଡଟା ବେଶୀ tension.
ନା, ସବୁଠୁ ମୁଣ୍ଡଟା ବେଶୀ tension ହୁଏ। ତୁ ଚଲଉଥାଉ ନା, କୁଆଡ଼େ ଯିବୁ କଣ
ନା ନା, ମୁଣ୍ଡ ବେଶୀ tension, ବୋଧେ ଗୋଡଟା ବେଶୀ tension.
ଗୋଡ଼ଟା ବେଶୀ, ଏଇ clutch steering.
Clutch ଆଉ ଆକ୍ସିଲରେଟରରେ।
ହଁ, steering.
ବାଇକ୍ର ତ ହାତ ଗୋଡ଼ ସବୁ ପିନ୍ଧିବ।
मेरे सरकार से निवेदन है कि हर गाड़ी में auto pilot mode activate किया जाए।
ଭୋକ ଲାଗିଲାଣି, ଏବେ ଜଳଖିଆ ଟିକେ ଖାଇଦେବା, ଚାଲନ୍ତୁ ଯିବା ଜଳଖିଆ ଖାଇବା।
ଆସୁନ ବିଶାଖାପାଟଣାରୁ।
ଖୋଲି ଦିଅନି poppy, ସେ ସବୁ ଶୁଣିବାର ନାହିଁ, ଶୁଣିବାର ନାହିଁ। ଦେଖୁନାହାନ୍ତି, ଆଉ ଦେମି ଢାଳି। ଗୋଟେ ଉଠେ ଓହ୍ଲେଇଛ, ଖୋଲିବନି ନା?
ମହାରାନୀ ପଦାରେ ପୂଜା କରିବେ।
ମାଲୁ ମାଲୁ ବାପେ, କଣ ଖାଇବେ? କଣ ଖାଇବେ କହିଲେ? ଗୁଲୁଗୁଲା ଖାଏ, Puri ଖାଇବେ? Puri ଖାଇବେ? ଏ ଭଗବାନ, ସେ Puri ଖାଇବେ ଲୋ।
Mobile ଆଣ, mobile କହିଲେ ଆଣ।
ଆଣିବା।
चोरों से सावधान, देखिए चोरी चोरो।
ଏଇ idli ତରକାରୀ ନେଇ ଆସ ସମସ୍ତଙ୍କର।
ହଁ, ମାଙ୍କର ବି idli. ଶୁଧୁ idli ତରକାରୀ ଖାଇଦିଅ। ଶୁଖୁଆ ଖାଇବେ?
କିଛି ନାହିଁ, କିଛି ନାହିଁ, sambar ଟିକେ ବି ନାହିଁ।
ଖାଅ ଖାଅ, ତମେ ଖାଅ।
କହୁନୁ, କହିଲେ ଦେବେ ନହେଲେ। Situation ହେଇଗଲା। ଏ bus stand ଦେଖିନା କେତିକି ଏଇ ଯୋଉ ଇଏ India.
bus ବାଲା ପଇସା ଅଧିକା ନେଇଗଲା।
ଖାଲି ୟା ଦେହରେ ମସଲା, ଛେନା ଗୁଡ଼, କିଛି ନାହିଁ, ଖାଲି ଏଇଟା ମିଠାଟା।
ଓଡ଼ିଶାରେ ହେଇଥିଲା ବାସି ଇଡଲିଟା, ଏଠି କିନ୍ତୁ ଖୁଆଇପାରିବେନି। ଏଠି ଖଟା ଯେମିତି ବାସି ହେଲା।
ଖଟାଟା ମାନେ ଏଇଟା ଗୋଟେ achievement.
Achievement ଖଟା ଖାଇଛି।
ଇଡଲିଟା ଆମେ ଖଟା କରେଇଛୁ ବେ।
ଖଟା ତ କରେଇଛନ୍ତି, ତାପରେ ଏଇଟା ବଢିଆ ବି ଲାଗୁଥିଲା, ଜାଣିଛ ନା ନାଇଁ? ହଁ ମା, ଇଟିଲିଟା ଭଲ ଲାଗୁନଥିଲା?
ଦୋସାଟା ଭଲ ଲାଗୁଥିଲା, ଯଦି ତା ଇଏଟା ତାହେଲେ ବଢିଆ ଲାଗେ।
ଭଲ ଲାଗିଲା ନାଇଁ?
ଆମେ ଯାଉ ଯେତେବେଳେ ଯାଏ Visakhapatnam ଯାଏ, ଯେତେବେଳେ Bangalore ବସରେ ଯାଏ, ଏଇଠି bus ରଖେ, ଏଇଠି pickup ଖାଉ, ତାପରେ ଏଇଠି ଖାଇଦେଇ ଜଳଖିଆ।
Latrine
latrine ଖାଇବୁ।
ସେପଟା latrine ଅଛି।
ପାଣି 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 କହିନା।
ଲୋକଟା ସବୁ ଜାଣିଛନ୍ତି। ପାଣି ପିଇବ ନା?
ହଁ, clean.
ପୁରା clean, ପଇସା ଦଉଛୁ ଏଠି।
ତମେ ଜଲ୍ଦି ଏଇଠୁ ଗାଡ଼ିଟା ହାଡ଼ିକି ନିଅନି।
ନବା ଏଇଟା ତ ପଳେଇବ ଆଉ।
ମୁଁ ଟିକେ ମୁତିଥାନ୍ତି ତାହେଲେ ରାସ୍ତାରେ ମୁତି।
ମୁତିବୁ ତାଙ୍କୁ ଛାଡ଼ିକି ପଳା।
ନା ନା, ତୁ ଚାଲ, ରାସ୍ତାରେ ଆମେ ରଖିବୁ।
ଆରେ ଏଇଠି ମୁତିବା ପାଇଁ ବସରେ ସିଏ ବି କୋଉଠି ଏତେ ବାଙ୍ଗାଲୋରରେ ଏତେ distance ଯାଇଥିଲା ନା ତୁ?
ନା, ଏତେ distance କୋଉଠୁ?
ଚାଲ ଯିବା, ଚାଲ ଚାଲ ଚାଲ, ଆଉ late କରନି, ଚାଲ poppy.
Bangalore ଏଇଠୁ 15
ଖାଇବା ସରିଗଲା, ଏବେ ପୁଣି ଚାଲିଲୁ ଘର ଅଭିମୁଖେ ଯାତ୍ରା।
ପଳେଇ ଆସିଲୁ।
ଏବେ ଅଛି ଆଉ କେତେ kilometre ଅଛି ଆଉ?
ଆଉ କଣ ଦର ଖୋଲିଦେଲୁ କି ଇଏ ଦରଜା?
ଏଇଟା ହେଉଛି ଆମର Visakhapatnam, ଆମେ cross କଲୁ, cross କରିକି ଏଇଟା ଖାଇଲୁ। ଏବେ Srikakulam, ତାପରେ Palasa, ତାପରେ Brahmapur ଯାଇକି ଘରକୁ ଯିବୁ। ଚାଲନ୍ତୁ ଯିବା।
Friends, ଏବେ ରାତି ହେଇଗଲାଣି। ଆମେ ଏବେ ଗାଡ଼ି ଆମର ତ ଚାଲିଛି, କେଉଁଠି ବି ରହିନାହିଁ। ତ ଏବେ ଆମେ ପହଞ୍ଚିଗଲୁଣି Brahmapur Gopalpur ଆମ ପାଖାପାଖି। ଏବେ ଦେଖନ୍ତୁ, Brahmapur ଆମେ ସହରରେ ଯାଉଛୁ। ତ ଦିନସାରା ତ ବହୁତ travel ହେଇଗଲାଣି, ବହୁତ ଥକା ଲାଗିଲାଣି। ଯାଇକି ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ ରାତି 1 ପାଖାପାଖି ହେଇଯିବ। ଏବେ ତ time ହେଇଛି 7ଟା ହେଇଛି। ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ 1 ପାଖାପାଖି ହେଇଯିବ। ତ ବାଟରେ କେଉଁଠି ଖାଇକି ଆମେ ଭାବିଛୁ ଭୁବନେଶ୍ୱରରେ ଆମେ ରାତି dinner କରିକି ଯିବୁ। ତ ଚାଲନ୍ତୁ, ବହୁତ ସ୍ପିଡ଼ରେ ଆମ ଗାଡ଼ି ଚାଲିଛି। ଚାଲନ୍ତୁ ଯାଇକି ଘରେ ପହଞ୍ଚିଯିବା। ସାଙ୍ଗମାନେ, ଏବେ ଆମେ Bhubaneswar ପହଞ୍ଚିଗଲୁ। ଦେଖନ୍ତୁ, ଏବେ ସାଙ୍ଗମାନେ, ଏବେ ରାତିରେ dinner କରୁଛୁ। ତ ଦେଖନ୍ତୁ ହାଲତ କେଉଁ ଭଳିଆ ହେଲାଣି, ଆମେ କେମିତି ସବୁ ଦେଖାଗଲୁଣି। 2 ଦିନ travel କରିକି ବହୁତ ଥକି ପଡ଼ିଲେଣି। ଆମ sir କେମିତିଆ ଦେଖାଯାଉଛନ୍ତି, poppy କେମିତି ଦେଖାଯାଉଛି। ତ ବହୁତ ଥକିଗଲେଣି, ମା ବି ବହୁତ ଥକିଗଲେଣି। ତ ସମସ୍ତଙ୍କ ମୁହଁ ଶୁଖିଗଲାଣି। ଯାଇକି ଏବେ ଖାଇ ଦେଇକି ଆମେ ଯାଇକି ଘରେ ପହଞ୍ଚିଯିବୁ। ରହିଲି,